ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗୁମର ଖୋଲିଲେ ଆରଟିଆଇ କର୍ମୀ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କନ୍ଦରାସିଂହା ପଞ୍ଚାୟତରେ ହୋଇଥିବା ଆବାସ ଯୋଜନାର ଦୁର୍ନୀତିର ପର୍ଦ୍ଦାଫାଶ କରିଛନ୍ତି ସୂଚନା ଅଧିକାରୀ କର୍ମୀ ଲକ୍ଷ୍ମୀଧର ସାହୁ। ପରଜଙ୍ଗ ପ୍ରେସ୍ କ୍ଲବଠାରେ ଏକ ପ୍ରେସମିଟ୍ ମାଧ୍ୟମରେ ସେ ଏହାର ଗୁମର ଖୋଲିଛନ୍ତି। କନ୍ଦରାସିଂହା ପଞ୍ଚାୟତରେ ଆଜି ବି ଛଣ ଛାଉଣି ଭିତରେ ରହୁଥିବା ଲୋକଙ୍କ ଭାଗ୍ୟ ବଦଳି ପାରିଲା ନାହିଁ। ମାତ୍ର ସେହି ଲୋକଙ୍କ ନାଁରେ ଆବାସ ଯୋଜନାରେ ଘରଗୁଡ଼ିକ ସମ୍ପୂର୍ଣ୍ଣ ହୋଇଥିବା ଏବଂ କିଛି ଘରର ବିଲ୍ ହରିଲୁଟ୍ ହୋଇଥିବା ସେ ଅଭିଯୋଗ କରିଛନ୍ତି। 2012ରୁ 2016 ମସିହା ମଧ୍ୟରେ ଯେଉଁ ସବୁ ତଥ୍ୟ ସୂଚନା ଅଧିକାରୀ କର୍ମୀ ଲକ୍ଷ୍ମୀଧର ସାହୁ ଆଣିଛନ୍ତି, ତାହା ସମସ୍ତଙ୍କୁ ଚକିତ କରିଦେବ। କନ୍ଦରାସିଂହା ପଞ୍ଚାୟତର ଅସହାୟ 10 ଜଣ ଗରିବ ଦିନ ମଜୁରିଆଙ୍କ ଆବାସ ଯୋଜନା ବିଷୟରେ ସେ ଆରଟିଆଇରେ ତଥ୍ୟ ମାଗିଥିଲେ। ମାତ୍ର ସେମାନଙ୍କ ମଧ୍ୟରୁ 5 ଜଣଙ୍କର ତଥ୍ୟ ବ୍ଲକ ପ୍ରଶାସନ ପକ୍ଷରୁ ହସ୍ତଗତ ହୋଇଥିବା ବେଳେ ଆଜି ବି ଆଉ 5 ଜଣଙ୍କ ତଥ୍ୟ ଫାଇଲ୍ ଭିତରେ ଚାପି ହୋଇଯାଇଥିବା ସେ ପ୍ରକାଶ କରିଛନ୍ତି। ଯେଉଁ ଗରିବ ଲୋକମାନେ ପେଟ ପାଇଁ ନ ଖଟିଲେ ଚୁଲି ଜଳେ ନାହିଁ, ସେହି ଲୋକଙ୍କ ନାଁରେ ଆବାସର ହୋଇଛି ହରିଲୁଟ୍। ଏନେଇ ରାଜ୍ୟ ସୂଚନା କମିଶନଙ୍କ ପାଖରେ କୌଣସି ତଥ୍ୟ ନଥିବା କମିଶନର ବିକେ ମହାପାତ୍ର ନିଜ ତଥ୍ୟରେ ପ୍ରକାଶ କରିଛନ୍ତି। ଅସାଧୁ ଅଧିକାରୀଙ୍କ ଯୋଗୁଁ ଗରିବ ଲୋକଙ୍କ ଜୀବନ ଫାଇଲ୍ ମଧ୍ୟରେ ଚାପି ହୋଇଯାଉଛି ଏବଂ ତାଙ୍କ ନାଁରେ ସରକାରୀ ବାବୁମାନେ ହରିଲୁଟ୍ କରୁଥିବା ସେ ଅଭିଯୋଗ କରିଛନ୍ତି, ଯାହାର ଏକ ଉଚ୍ଚସ୍ତରୀୟ ତଦନ୍ତ ହେବା ପାଇଁ ସେ ଦାବି କରିଛନ୍ତି।
ବନ୍ଧୁଗଣ, ନବବର୍ଷର ଆଗାମୀ ନବବର୍ଷ ପାଇଁ ଆପଣମାନଙ୍କୁ ଆଗୁଆ ଶୁଭେଚ୍ଛା ଜଣାଉଛି। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ, ଅଞ୍ଚଳର ମଙ୍ଗଳ ହେଉ, ରାଜ୍ୟର ଦେଶର ମଙ୍ଗଳ ହେଉ। ଆମ ପରଜଙ୍ଗ ବ୍ଲକରେ ଅତୀତରେ ଆପଣମାନେ ସମ୍ବାଦ ପେପରରେ ବାହାରିଥିଲା, ଉଷା ପାଢ଼ୀ ଦେଇଥିଲେ ଯେ ଜିଲ୍ଲାରେ ସବୁଠୁ ବେଶୀ ଦୁର୍ନୀତିଗ୍ରସ୍ତ ବ୍ଲକ ହେଉଛି ପରଜଙ୍ଗ। ଏଇଟା ଆପଣଙ୍କର ମନେ ଥାଇପାରେ। ଉଷା ପାଢ଼ୀ। ଜନସୂଚନା ଅଧିକାରୀ ପରଜଙ୍ଗଙ୍କୁ ଜନସୂଚନା ଅଧିକାରୀ ପରଜଙ୍ଗକୁ ମୁଁ କନ୍ଦରସିଂହା ଗ୍ରାମ ପଞ୍ଚାୟତର 2012-13, 13-14, 14-15 ଓ 15-16 ବର୍ଷର ଇନ୍ଦିରା ଆବାସ, ମୋ କୁଡ଼ିଆ ଓ ବିଜୁ ପକ୍କା ଘର ଯୋଗାଇବାରେ କେଉଁ ହିତାଧିକାରୀଙ୍କ ଠାରୁ କେଉଁ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ଦିଆଯାଇଛି ଓ କେତେ ପରିମାଣର ଆର୍ଥିକ ସହାୟତା ଅଦ୍ୟା। ଲକ୍ଷ୍ମୀଧର ସାହୁ, ଜିଲ୍ଲା ପରିଷଦ ସଭ୍ୟ ତଥା ସୂଚନା ଅଧିକାର କର୍ମୀ। ମୋର ଅଭିଯୋଗ, ପରଜଙ୍ଗ ବ୍ଲକରେ ବହୁ ଦୁର୍ନୀତି ହେଉଛି। ସେଥିପାଇଁ ମୁଁ 2016 ମସିହାରେ ଜନସୂଚନା ଅଧିକାରୀ ପରଜଙ୍ଗକୁ ମାଗିଥିଲି ତଥ୍ୟ, ସେ ତଥ୍ୟ ଦେଲେ ନାହିଁ। ପ୍ରଥମ ଅପିଲ କଲି ବିଡ଼ିଓଙ୍କ ପାଖରେ, ବିଡ଼ିଓ ମଧ୍ୟ ତଥ୍ୟ ଲୁଚେଇଲେ। ତା ପାଇଁ ମୁଁ ରାଜ୍ୟ ସୂଚନା କମିଶନଙ୍କ ପାଖରେ ଅପିଲ କଲି, ଦ୍ୱିତୀୟ ଅପିଲ। ସେ ଅପିଲ 2016 ମସିହାରୁ ଶୁଣାଣି ଚାଲିଲା। ଏବେ 30/10/2021 ମସିହାରେ ସେ ତା'ର ନିଷ୍ପତ୍ତି କମିଶନ ଦେଲେ, ଯାହାକି ଯେଉଁମାନେ ଏଥିପାଇଁ ଦୋଷୀ, କେସ୍ ନମ୍ବର 2719/2016, କେସ୍ ନମ୍ବର 2720/2016 ମସିହା, ସେ ଦୁଇଟା ସେଥିରେ ନିଷ୍ପତ୍ତି ଦେଲେ କମିଶନ ମହୋଦୟ ଯେ ଯେଉଁମାନେ ଆ ପାଇଁ ଦାୟୀ ତାଙ୍କଠାରୁ 15 15 ହଜାର, 30,000 ଟଙ୍କା ଜରିମାନା ଆଦାୟ କରି ବ୍ଲକ ପାଣ୍ଠିରେ ଜମା ଦେବେ ଏବଂ ବ୍ଲକ ପାଣ୍ଠିରୁ ଲକ୍ଷ୍ମୀଧର ସାହୁଙ୍କୁ ତାକୁ ଭରଣା କରାଯିବ। ଜରିମାନା ଆକାରରେ ଯେଉଁ ଦେଇଥିବେ ସେ ଟଙ୍କା ଭରଣା କରାଯିବ। ଏବେ ତ ସେ ନିଷ୍ପତ୍ତି ନେଲେ, ବିଡ଼ିଓ ମଧ୍ୟ ଆମକୁ ଜଣେଇଲେଣି, ଖବର ପାଇଛନ୍ତି। ଆ ବିରୁଦ୍ଧରେ ଯେଉଁ ଲୋକମାନେ 5 ଜଣ ଘର ନ ପାଇ ବିଲ୍ ହେଇଛି, ତଥ୍ୟ ଲୁଚେଇଲେ ଏବଂ 2016 ମସିହା 12 ମସିହାର ଏବଂ ଯେଉଁ 2 ଜଣ ପାଣ୍ଡବ ସାହୁ, କମଳା ସାହୁ ଘର ନ କରିକିରି ତାଙ୍କର ତଥ୍ୟ ମଧ୍ୟ ଲୁଚେଇଛନ୍ତି ଏବଂ ସମ୍ପୂର୍ଣ୍ଣ ବିଲ୍ ଦେଇଛନ୍ତି। ସେମାନେ ଅନ୍ୟ ଘରେ ଅଛନ୍ତି କିମ୍ବା ଜଣେ ନିଜ ଚାଳ ଘରେ ରହୁଛି। ତାଙ୍କ ପାଇଁ ବର୍ତ୍ତମାନ ତତ୍କାଳୀନ ବିଡ଼ିଓ, ତତ୍କାଳୀନ କନିଷ୍ଠ ଯନ୍ତ୍ରୀ, ତତ୍କାଳୀନ ପଞ୍ଚାୟତର ପିଓ, ତାଙ୍କ ବିରୁଦ୍ଧରେ ଲୋକାୟୁକ୍ତରେ ମଧ୍ୟ ଆମେ ମକଦ୍ଦମା କରି ଦୃଢ଼ କାର୍ଯ୍ୟାନୁଷ୍ଠାନ କିପରି ହେବ ଏବଂ ସେମାନଙ୍କର ଘର କିପରି ହେବ, ସେଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଏବଂ ଭବିଷ୍ୟତରେ ସାରା ରାଜ୍ୟରେ ଏମିତି ଯେଉଁଠି ହେଉଥିବ, ସବୁ ସୂଚନା କର୍ମୀ ବନ୍ଧୁମାନଙ୍କୁ ମୁଁ ନିବେଦନ କରିବି, କଷ୍ଟ କରି କମିଶନ ପାଖକୁ ଯାଆନ୍ତୁ ଏବଂ ଯେଉଁଠି ତ ସବୁ ତଥ୍ୟ ଲୁଚଉଛନ୍ତି କି ଯେଉଁଠି ସବୁ ପଇସା ମାରି ନେଉଛନ୍ତି ଗରିବ ଲୋକଙ୍କର, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ପରଜଙ୍ଗରୁ ସୁଜିତ ଦଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।